ଆପଣ ଯେବେ ଏତେ ଭୟ କରିବେ, ଭବିଷ୍ୟତରେ କିପରି ବାନରଙ୍କ ରାଜା ହେବେ?
ମାରୁତି।
ଆଉ ଅତି ବୁଦ୍ଧିମନ୍ତ ବୀର ପବନ କୁମାର, ବୀର ପବନ କୁମାର, କର ଯୋଡ଼ି କହିଲା ହେ ଶୁଣ ପୃଥିବର। ମାତୁଳ।
ମାରୁତି।
ଭୟରେ ଋଷ୍ୟମୁଖକୁ ଆସୁନାହିଁ ବାଳି।
ହରି ମାରୁତି।
ଯେଉଁ ବାଳି ତୁମ
ମାରୁତି।
ମାତୁଳ।
ମାରୁତି।
ସମସ୍ତଙ୍କୁ କିପରି ବାଳି ତୁଲ୍ୟ ମଣୁଛନ୍ତି ଆପଣ?
ମାରୁତି।
ଆଉ ସମସ୍ତଙ୍କୁ ବାଳି ତୁଲ୍ୟ ମଣିଲେ ଆପଣ, କିପରି କରିବା ଆମ୍ଭେ ଜୀବନ ଧାରଣ? ନ ବୁଝି ନ ବୁଝି ଭୟ କର ନାହିଁ ବାଳି, ଭୟ କର ନାହିଁ ବାଳି, ଭୟର କାରଣ କିଛି ଦେଖୁନାହିଁ।
ମାରୁତି।
ପ୍ରଜାପତି ହୋଇ ଯେବେ ସର୍ବଦା କରିବ, ତୁମେ ସର୍ବଦା କରିବ, କେଉଁ ପରିବାରକୁ ଶାସନ କରିବ? ମାତୁଳ।
ମାରୁତି।
ଏତେ ଭୟ ଆପଣଙ୍କ ପାଖେ ନ କରୁଛନ୍ତି ବା।
ମାରୁତି।
ମାତୁଳ।
ସତ୍ୟ ବଚନ ବୋଇଲେ ରେ ମାରୁତି। ବାଳି ସମବୀର, ବାଳି ସମବୀର ନାହିଁ କି ତ୍ରିଭୁବନେ। ତେଣୁ ତାକୁ ମୁହିଁ ସର୍ବଦା କରୁଥାଇ ଭୟ। ମାରୁତି, ଲାଜୁ କିଛି ଆଶଙ୍କା,
ମାତୁଳ।
ସେ ମାୟାବୀ ମାନବଙ୍କ ସଙ୍ଗେ କରିଣ ମୈତ୍ରତା।
ମାତୁଳ।
ମୋ ଦୁହେଁ ଆସୁଛନ୍ତି ମାରିବା ନିମନ୍ତେ ରେ ମାରୁତି।
ମାତୁଳ।
ମୋ ଦୁହେଁ ଆସୁଛନ୍ତି ମାରିବା ନିମନ୍ତେ।
ନାଇଁ ନାଇଁ ମାତୁଳ, ଆପଣଙ୍କ ପକ୍ଷେ ଏତେ ଭୟ ନ ପାଉଛନ୍ତି ବା। କାହିଁ ପାଇଁ ଏତେ ଭୟ କରୁଛନ୍ତି ଆପଣ?
ମାରୁତି।
ଆପଣ ତ ଜାଣନ୍ତି, କେବଳ ବାଳି ସମ୍ମୁଖକୁ ଯାଏ ଯେଉଁ ଯୋଦ୍ଧା ବଳଶୂନ୍ୟ ହୋଇଯାଏ ସେଇ।
ହରେ ମାରୁତି।
ସେଥିପାଇଁ ଆପଣ କରୁଛନ୍ତି ଭୟ। ହେଲେ ବାଳି ବିନା ଆମକୁ କେ ରଣେ ପାରେ ଜିଣି? ପଠାଇଥାନ୍ତୁ ପଛେ ଦୁଇ ଧନୁର୍ଧାରୀ ଯୋଦ୍ଧା।
ମାରୁତି।
ହଁ ମାତୁଳ, ଆପଣଙ୍କ ପାଖେ ପରା ଏତେ ଏତେ ମହାମହାମନ୍ତ୍ରୀ ଅଛନ୍ତି। ସେମାନଙ୍କ ବୁଦ୍ଧି ଆଗରେ ସେ ବନଚାରୀ ମାନବ ନା ମାତୁଳ, ଯେବେ ହେଉଛି ସନ୍ଦେହ, ତେବେ ଯାଉଅଛି ଛଦ୍ମବେଶେ ମୁହିଁ।
ମାରୁତି।
ସେମାନଙ୍କର ଆସିବାର ଅଭିପ୍ରାୟ ଆସିବି ମୁଁ ବୁଝି।
ହରେ ମାରୁତି।
ହଁ ମାତୁଳ, ଯାଉଅଛି ଛଦ୍ମବେଶେ ମୁହିଁ। ଜୟ ଶ୍ରୀରାମ। ଆଉ ମତେ ମନ ଦେଇ ଶୁଣ ସାଧୁ ସନ୍ଥ। ମନ ଦେଇ ଶୁଣ ସାଧୁ ସନ୍ଥ।
ଲକ୍ଷ୍ମଣରେ, ଏଇ ଦେଖରେ ଭାଇ।
ଭ୍ରାତା। ଭ୍ରାତା।
ଅଦୂରରେ ଦେଖାଯାଏ ଋଷ୍ୟମୁଖ୍ୟ ଗିରି।
ହଁ ଭ୍ରାତା।
ହେଲେ ସରୁନାହିଁ ପଥ।
ଭ୍ରାତା।
ଲକ୍ଷ୍ମଣରେ, ଏଇ ଘୋର ଅରଣ୍ୟରେ ବୁଲି ବୁଲି ପାଦେ ମୋର ଲାଗିଲାଣି ବ୍ୟଥା।
ଭ୍ରାତା।
ଲକ୍ଷ୍ମଣରେ, ଆସରେ ଭାଇ, ଏଇ ଜାମୁ ଗଛ ମୂଳେ କିଛି ସମୟ କରିବା ବିଶ୍ରାମ।
ଭ୍ରାତା। ଚାଲନ୍ତୁ ଭ୍ରାତା।
ଦିନେ ଭଜି ନ ପାରିଲି ତୋହରି ନାମ, ନାରାୟଣ ମଧୁସୂଦନ। ଦିନେ ଭଜି ନ ପାରିଲି ତୋହରି ନାମ, ନାରାୟଣ ମଧୁସୂଦନ। ଦିନେ ଭଜି ନ ପାରିଲି ତୋହରି ନାମ, ନାରାୟଣ ମଧୁସୂଦନ।
କିଏ ତୁମେ ଦୁଇ ଜଣ? ରୂପ, କାନ୍ତି, ତେଜ, ବର୍ଣ୍ଣ ଏ ତ୍ରିଜଗତେ ଦେଖି ନାହିଁ କେହି। ହେଲେ ଘୋର ଅରଣ୍ୟରେ ବୁଲିବାର ଅଭିପ୍ରାୟ ଜାଣିପାରେ ତବ?
ହେ ବିପ୍ରବର, ଶୁଣିବାକୁ ଚାହୁଁଛନ୍ତି ପରିଚୟ ଆମ୍ଭର? ତେବେ ଶୁଣନ୍ତୁ ବିପ୍ରବର।
ହରିଓ।
ରାମ ବୋଲନ୍ତି ଦଶରଥ ରାଜା। ଆମେ ବିପ୍ର, ଆମେ।
ହରି
ହେ ବିପ୍ରବର, ଶୁଣିଲେ ତ ଆମ୍ଭର ପରିଚୟ।
ହରି ଓମ୍।
ହେଲେ କିଏ ତୁମ୍ଭେ ବିପ୍ରବର? ମସ୍ତକରେ ଶୋଭା ପାଉଅଛି ବ୍ରହ୍ମାଙ୍କର ମୁକୁଟ କୁଣ୍ଡଳ। କୁହନ୍ତୁ ହେ ବିପ୍ରବର, ନ କରିଣ ଆମ୍ଭଠାରେ ମାୟା।
ପ୍ରଭୁ, ବ୍ରହ୍ମା ଦେଇଥିଲେ ବର।
ବିପ୍ରବର,
ଯିଏ ଏଇ ମୁକୁଟ କୁଣ୍ଡଳ ମୋର ସର୍ବଦା ରହିଥାଏ ଗୁପ୍ତ।
ବିପ୍ରବର,
ଏଇ ମୁକୁଟ କୁଣ୍ଡଳ କିଏ ଚିହ୍ନି ପାରିବ, ସେଇ ମୋର ପ୍ରଭୁ ବୋଲି ମତେ ବ୍ରହ୍ମା କହିଥିଲେ।
ବିପ୍ରବର,
ପ୍ରଭୁ, ପ୍ରଭୁ, ମୁଁ ଆପଣଙ୍କ ପାଖରେ।
ଏକଇ ମର୍କଟ ପ୍ରଭୁ।
ବିପ୍ରବର।
ପ୍ରଭୁ, ତେବେ ଦେଖନ୍ତୁ ପ୍ରଭୁ, ମୋର ପ୍ରକୃତ ରୂପ।
ପ୍ରଭୁ, ବିପ୍ରବର।
ନୁହେଁ ମୁଁ ମାନବ କିମ୍ବା ନୁହେଁ ମୁଁ ଦାନବ।
ବିପ୍ରବର।
ମୁହିଁ ଅଟେ ବନଚାରୀ ପ୍ରାଣୀ।
ବିପ୍ରବର।
ଜାତିରେ ବାନର।
ବିପ୍ରବର।
ପ୍ରଭୁ, ମୋର ଏଇ ମୁକୁଟ କୁଣ୍ଡଳ ସଦା ରହିଥାଏ ଗୁପ୍ତ।
ବିପ୍ରବର।
ଓ ପ୍ରଭୁ, ଆପଣ ଏଇ ମୁକୁଟ କୁଣ୍ଡଳ ଚିହ୍ନିଲେ।
ବିପ୍ରବର।
ଆଜିଠାରୁ ଦାସତ୍ୱ କରନ୍ତୁ ସ୍ୱୀକାର ପ୍ରଭୁ ମୋର।
ହେଲେ ବିପ୍ରବର, ତୁମର ପ୍ରକୃତ ପରିଚୟ?
ପ୍ରଭୁ, ଜନ୍ମକାଳୁ ଅଜ୍ଞାନ, ମୁଁ ଜାଣିନାହିଁ କିଛି।
ବିପ୍ରବର।
ପକ୍ୱ ଫଳ ଭାବି ସୂର୍ଯ୍ୟ ଧରିଲା ସମୟ ବଜ୍ରାଘାତେ ପ୍ରାଣ ଦେଲି ଇନ୍ଦ୍ରଙ୍କ ହସ୍ତରେ।
ବିପ୍ରବର। ବିପ୍ରବର।
ମୋର ମୃତ୍ୟୁ ହେବା ଶୁଣି ପିତା ମୋର ହେଲେ ଆକୁଳ ବିଭୋର।
ବିପ୍ରବର। ବିପ୍ରବର।
ନ ବହିଲେ ବାୟୁ ମନେ।
ଆଉ ତାପରେ କଣ ହେଲା ବିପ୍ରବର?
ଦେବଗଣ ଅମୃତ ଦେଇ ଜୀବଦାନ ଦେଲେ।
ହେଲେ ବିପ୍ରବର।
ସେବେଠାରୁ ନାମ ମୋର ଅଟେ ହନୁମାନ।
ହେଲେ ବିପ୍ରବର।
ତେବେ ଅମୃତ ଦେଇଲ ଜୀବଦାନ ଦେଲେ।
ବିପ୍ରବର।
ବ୍ରହ୍ମାଙ୍କୁ ମଧ୍ୟ ପଚାରିଥିଲି ମୁହିଁ।
ବିପ୍ରବର।
ମୋର ପ୍ରଭୁକୁ ମୁହିଁ ଚିହ୍ନିବି କିପରି? କହିଲେ ମୁଁ ପ୍ରଭୁ ଚିହ୍ନିବି କେମନ୍ତେ, ବ୍ରହ୍ମା ବୋଇଲେ ମୁକୁଟ ଦେଇଅଛି ତୋତେ। ତାଙ୍କ ବିନା
ବିପ୍ରବର, ତୁମ୍ଭର ପ୍ରକୃତ ନାମ?
ବଜ୍ରାଘାତରେ ମୋର ହନୁଅସ୍ଥି ଭାଙ୍ଗି ଯାଇଥିବାରୁ ଦେବଗଣ ମୋର ନାମ ଦେଇଛନ୍ତି ହନୁମାନ।
ବିପ୍ରବର, ବିପ୍ରବର, ବିପ୍ରବର,
ପ୍ରଭୁ। ଏବେ ଆଉ ଅପେକ୍ଷା ନାହିଁ ପ୍ରଭୁ, ଆସନ୍ତୁ ମୋ ସଙ୍ଗେ ଯିବା, ଯିବା ସୁଗ୍ରୀବଙ୍କ ବାସ।
ବିପ୍ରବର,
ବସନ୍ତୁ କନ୍ଧରେ ପ୍ରଭୁ।
ଧନ୍ୟ ଧନ୍ୟ ରେ ମାରୁତି। ଆରେ, ଏତେ ଦିନ ଅପେକ୍ଷାରେ ପାଇଲେ ପ୍ରଭୁଙ୍କୁ। ଆମେ ଦୁହେଁ ମନ ଜାଣି କରୁଥିବାରେ ସେବା।
ତେବେ ଆସନ୍ତୁ, ପାଛୋଟି ନେବି ଋଷ୍ୟମୁଖ ପର୍ବତେ।
ଚାଲରେ ମାରୁତି।
ପ୍ରଭୁ ରଘୁନାଥ, ତୁମ ପାଦ କରୁଛି ବନ୍ଦନା ହେ ପ୍ରଭୁ ରଘୁନାଥ। ମାତୁଳ,
କୁହରେ ମାରୁତି, ସେ ବନଚାରୀ ତପସ୍ୱୀ ଗଲେ କେଉଁଠିକି?
ମାତୁଳ, ଏତେ ଭୟ ଆପଣଙ୍କ ପାଖେ ନଥାଉ ଶୋଭା। ଆଜିଠାରୁ ଭୟ ହବ ନାହିଁ ଯେ କାହାକୁ।
ମାରୁତି।
ଜାଣିଛନ୍ତି ମାତୁଳ?
କି କଥାରେ ମାରୁତି?
ଆସିଛନ୍ତି କିଏ? ଆସିଛନ୍ତି ମୋ ପ୍ରଭୁ ରାଜୀବ ଲୋଚନ।
ମାରୁତି।
ବ୍ରହ୍ମାଣ୍ଡ ନାୟକ, ଅଯୋଧ୍ୟା ନରେଶ ଦଶରଥ ପୁତ୍ର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ। ଶୁଣିବି ମାତୁଳ, ତାଙ୍କର ରୂପ ବର୍ଣ୍ଣ କାନ୍ତି ଶୋଭା? ଶୁଣନ୍ତୁ ମାତୁଳ।
ମାରୁତି।
ଆଉ ବୈରୀ ଗଞ୍ଜନ କରୁଣା ସାଗର ପାରି କର ପ୍ରଭୁ।
ପ୍ରଭୁ।
ଆସନ୍ତୁ ପ୍ରଭୁ, ଏଇ ହେଉଛନ୍ତି ବାଳିଭକ୍ତ ସୁଗ୍ରୀବ।
ସ୍ୱାଗତ ପ୍ରଭୁ, ସ୍ୱାଗତ।
ସୁଗ୍ରୀବ।
କି କାରଣେ ଆଗମନ ହେ ଅକିଞ୍ଚନ ବାସୀ?
ସୁଗ୍ରୀବ।
ବାଳି ଭାଇ ଲୁଚିଅଛୁ ଏହି ପର୍ବତ ଗୁମ୍ଫାରେ।
ସୁଗ୍ରୀବ।
ମୋଠାରେ କେତେ କାର୍ଯ୍ୟ ହୋଇବ ତୁମ୍ଭର?
ସୁଗ୍ରୀବ। ହେଲେ ସୁଗ୍ରୀବର, ଶୁଣିଥିଲି ଯେ ବାଳି ଅଟେ ତୁମ ଜ୍ୟେଷ୍ଠ ଭ୍ରାତା।
ହଁ ପ୍ରଭୁ।
ଅକାରଣେ ତୁମ୍ଭେ ତାଙ୍କୁ କାହିଁ ପାଇଁ କରୁଅଛ ଭୟ?
କି କହିବି ପ୍ରଭୁ?
ସୁଗ୍ରୀବ।
କି କହିବି ସେହି ଦୁଃଖର ସମାଚାର।
ସୁଗ୍ରୀବ।
ଦିନେ ମାୟାବୀ ଅସୁର ସଙ୍ଗେ କରିଣ ସମର। ଭয়ে ପର୍ବତ ଗୁମ୍ଫାରେ ବସିଲା ଦାନବ।
ସୁଗ୍ରୀବ। ଆଉ ତାପରେ କଣ ହେଲା ସୁଗ୍ରୀବର?
ବାଳି ତାର ପଛେ ପଛେ କରିଲା ଗମନ।
ସୁଗ୍ରୀବ।
ଭ୍ରାତାଙ୍କ ଆଦେଶ ମାନି
ସୁଗ୍ରୀବ।
14 ବରଷ ଭ୍ରାତାଙ୍କ ଆଦେଶ ମାନି
ସୁଗ୍ରୀବ। ସୁଗ୍ରୀବ।
ବସିଥିଲି ଗୁମ୍ଫାରେ ଯାଇ।
ତାପରେ କଣ ହେଲା ସୁଗ୍ରୀବର?
ପ୍ରଭୁ।
ସୁଗ୍ରୀବ।
ଗୁମ୍ଫା ମଧ୍ୟୁ ଫେଣଯୁକ୍ତ ବହିଲା ରୁଧିର।
ସୁଗ୍ରୀବ। ସୁଗ୍ରୀବ।
ଶୁଭୁଥିଲା ରାକ୍ଷସର ଭୟଙ୍କର ଗର୍ଜନ।
ସୁଗ୍ରୀବ।
ଭାବିଲି ରାକ୍ଷସ ଭ୍ରାତାଙ୍କୁ ମୋର କରିଛି ନିଧନ।
ତୁମ୍ଭେ ତାପରେ କଣ କଲ ସୁଗ୍ରୀବର?
ଗୁମ୍ଫା ଦ୍ୱାରେ ଦେଇ ବିସ୍ତୀର୍ଣ୍ଣ ପଥର ପ୍ରବେଶିଲି ଯାଇ ସେହି କିଷ୍କିନ୍ଧା କଟକେ।
ଆଉ ତାପରେ ପୁଣି କଣ ହେଲା ସୁଗ୍ରୀବର?
ଏହି ମନ୍ତ୍ରୀ ଚମ୍ପବଙ୍କ ଅନୁରୋଧ ରଖି ରାଜ୍ୟ ସିଂହାସନେ
ସୁଗ୍ରୀବ।
ଯାଇ ହେଲି ଅଭିଷେକ।
ସୁଗ୍ରୀବର।
ହେଲେ ପ୍ରଭୁ।
ସୁଗ୍ରୀବ।
ସେହି ସମୟ ବାଳିବୀର ପାଷାଣ୍ଡ ନଗ୍ରରେ।
ତାପରେ ତ ବହୁତ ଅନର୍ଥ ହୋଇଥିବ ନା ସୁଗ୍ରୀବ?
ଭ୍ରାତୃଦ୍ରୋହୀ, ଭ୍ରାତୃଦ୍ରୋହୀ ଦୋଷ ଦେଇ ବିତାଡ଼ିତ କରିଅଛି କିଷ୍କିନ୍ଧା ନଗର।
ସୁଗ୍ରୀବ।
ମୋର ଭ୍ରାତା ମୋର ସଙ୍ଗେ ଆସନ୍ତେ ପଳାଇ।
ସୁଗ୍ରୀବ।
ବଳାତ୍କାରେ ରଖିଛି ପ୍ରିୟଙ୍କୁ ମୋହର।
ହେ ସୁଗ୍ରୀବର, ବାଳି ଯେବେ ଆସଇ ଏଠାକୁ। ସୁଗ୍ରୀବ। ସୁଗ୍ରୀବ।
ସୁଗ୍ରୀବ। ସୁଗ୍ରୀବ।
ହେ ରଘୁନାଥ।
ସୁଗ୍ରୀବ।
କହିଲି ମୋ ମୋହର ବୃତ୍ତାନ୍ତ।
ସୁଗ୍ରୀବ।
ଏବେ ତ କୁହନ୍ତୁ, କେଉଁ ଦୋଷ ନିଭୁଛନ୍ତି ଅରଣ୍ୟ ମଧ୍ୟରେ? ମୋଠାରେ କେତେ କାର୍ଯ୍ୟ, ମୋଠାରେ କେତେ କାର୍ଯ୍ୟ ହୋଇବ ଘର।
ହେ ସୁଗ୍ରୀବର, ଶୁଣିବାକୁ ଚାହୁଁଛନ୍ତି ପରିଚୟ ମୋର? ତେବେ ଶୁଣ ସୁଗ୍ରୀବର, ଦଶରଥ ପୁତ୍ର ଆମ୍ଭେ ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳି ଆମ୍ଭେ ଆସିଲୁ ବନକୁ। ହେଲେ କେଉଁ ଦୁରାଚାରୀ, କେଉଁ ଦୁରାଚାରୀ ପଞ୍ଚବଟୀ ବନୁ ସୀତାକୁ ମୋର କରିଲା ହରଣ।
ଏ କଣ କହୁଛନ୍ତି ପ୍ରଭୁ?
ସୁଗ୍ରୀବର, ସେହି ଦିନଠାରୁ ଆମ୍ଭେ ଦୁଇ ଭାଇ ଏ ଘୋର ଅରଣ୍ୟରେ ଖୋଜି ଖୋଜି ବୁଲୁଅଛୁ ପ୍ରାଣ ପ୍ରିୟକୁ ମୋର। ହେ ସୁଗ୍ରୀବର,
ପ୍ରଭୁ,
ତୁମ୍ଭ ଦଶା ଆମ୍ଭ ଦଶା ପ୍ରାୟତଃ ସମାନ।
ହଁ ପ୍ରଭୁ।
ମନେ ଆସୁଛି କି ମୋର ଯେ ଆମ୍ଭେ ଦୁଇ ଜଣ ହୋଇବା ମୈତ୍ର? ହଁ ହେ ସୁଗ୍ରୀବର, ଆମ୍ଭେ ଦୁଇ ଜଣ ହୋଇବା ମୈତ୍ର।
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 ଆସ ମୈତ୍ର। ହେ ମୈତ୍ର।
ମୈତ୍ର।
କାହିଁ କେତେ କାଳୁ ତୁମ୍ଭେ ଅଛ ଏହି ସ୍ଥାନେ? ଜାଣିଛ କି ମୈତ୍ର, କେଉଁ ଦୁରାଚାରୀ ଘରଣୀ ମୋର କରିଛି ହରଣ? କୁହନ୍ତୁ ହେ ମୈତ୍ର, ଜାଣିଥିଲେ ସଦୟ ହେଇ କୁହନ୍ତୁ ହେ ମୈତ୍ର।
ହଁ ମୈତ୍ର।
ମୈତ୍ର।
ମନେ ପଡେ, ମନେ ପଡେ ମୋର ସୁଗ୍ରୀବର କଥା।
ମୈତ୍ର।
ଶୁଣି ସୁଗ୍ରୀବରେ କହନ୍ତି ବଚନ।
କୁହ ହେ ମୈତ୍ର ବର।
ମୋର ବଚନ ମିତ୍ର ଶୁଣ ତ ସମାନ।
ମୈତ୍ର।
କାହିଁ ଏ ମୈତ୍ର? ଆଣନ୍ତୁ ସେହି ସର୍ବ ଅଳଙ୍କାର।
ମାରୁତି, ଅତି ଶୀଘ୍ର ଯାଏ ମାରୁତି, ଘେନି ଆସ ସେଇ ରତ୍ନ ଚୁଡ଼ି।
ହଁ, ୟୁଟ୍ୟୁବ।
ମୈତ୍ର, ଏହି କି ତୁମ ଜାନକୀଙ୍କ ସର୍ବ ଅଳଙ୍କାର?
ମୈତ୍ର, ମୈତ୍ର। ହଁ ମୈତ୍ର, ହଁ ମୈତ୍ର, ଏହି ଅଟେ ମୋ ଜାନକୀର ସର୍ବ ଅଳଙ୍କାର।
ହୃଦୟ
ଲକ୍ଷ୍ମଣରେ, ଏଇ ଦେଖରେ ଭାଇ, ଏହି ଚିହ୍ନରେ ସର୍ବ ଅଳଙ୍କାର। ଏହି କି ମୋ ଜାନକୀର ସର୍ବ ଅଳଙ୍କାର। ଲକ୍ଷ୍ମଣ,
କ୍ଷମା କରିବେ ସେବକର ଦୋଷ।
ଲକ୍ଷ୍ମଣ,
ଇତି ପ୍ରତ୍ୟକ୍ଷରେ ପ୍ରଣାମ କଲାବେଳେ ଦେଖିଅଛି ମାତାଙ୍କର ପୟର ନୂପୁର। ଆଉ କେବେ ଦେଖି ନାହିଁ ମାତାଙ୍କର ଶ୍ରୀମୁଖମଣ୍ଡଳ ଭ୍ରାତା। ଆଉ କେମିତି ଚିହ୍ନିବି, ଆଉ କେମିତି ଚିହ୍ନିବି ମାତାଙ୍କର ସର୍ବ ଅଳଙ୍କାର ଭ୍ରାତା?
ଆପଣ ଅଳ୍ପ କେତେ ଦିନ ହରାଇଛନ୍ତି ଜାନକୀ। କାଳେ କାଳେ କଷ୍ଟ ଦିଏ ମୋ ସଦର ଭାଇ। ଜାଣିଛନ୍ତି ନା ମୈତ୍ର?
ମୈତ୍ର।
ଏ ଧର୍ମ ଲଙ୍ଘି ହରିଗଲା ମୋହର ପାତି। ବିରହ,
ମୈତ୍ର।
ଏହି ବିରହ କଷ୍ଟ ଦେଇ ମତେ ଦଉଛି। ପ୍ରାଣ ନଯାଇ ରହିଅଛି ଏହି ନୀରଜ ପିଣ୍ଡ।
ଧୈର୍ଯ୍ୟ ଧର ମୈତ୍ର, ଧୈର୍ଯ୍ୟ ଧର ତୁମେ। ତୁମକୁ ମୁହିଁ କରୁଛି ପ୍ରତିଜ୍ଞା। ସତେ ଯେବେ ସୂର୍ଯ୍ୟ ଚନ୍ଦ୍ର ହେଉଥିବେ ଆତଯାତ, ତେବେ ଏଇ ରଘୁନାଥ ରଥ କେବେ ନୋହିବ ଅନାଥ। ତୁମକୁ ମୁହିଁ କରୁଛି ପ୍ରତିଜ୍ଞା ମୈତ୍ର, ନିଶ୍ଚୟ ନିଶ୍ଚୟ ଏହି ଏକାବନେ ପଠାଇବି ସେହି ବାଳିକି ଯମର ଭୁବନ ମୈତ୍ର। ମୈତ୍ର, ସତ୍ୟ ହେ ମୈତ୍ର, ଖୋଜି ଦେଇ ପାରିବ କି ପ୍ରାଣପ୍ରିୟକୁ ମୋର?
ମୈତ୍ର। ହଁ ମୈତ୍ର, କରୁଛି ମୈତ୍ର। ଯେଉଁଠି ଥିଲେ ବି ତୁମ୍ଭ ନର କରନ୍ତୁ, ନିଶ୍ଚୟ ଖୋଜିଦେବି। କରୁଛି ପ୍ରତିଜ୍ଞା ମୈତ୍ର, କରୁଛି ପ୍ରତିଜ୍ଞା।
ମୈତ୍ର, କିଛି ଅବଶୋଷ ଅଛି କି ତୁମ୍ଭ ମନେ?
କୁହନ୍ତୁ ମୈତ୍ର।
ମୈତ୍ର।
ସତତ ବାଳିକୁ ତୁମେ କରିବ କି ବଧ?
ତେବେ କୁହନ୍ତୁ ମୈତ୍ର, ମନ ମଧ୍ୟେ ତୁମ୍ଭେ ପାଞ୍ଚିଅଛ କିସ? କିପରି ମୁହିଁ ବାଳି ବୀରକୁ କରିବି ନିଧନ? ତୁମ୍ଭ ସନ୍ଦେହ ନିଶ୍ଚୟ ହୋଇବ ଦୂର।
ଶୁଣନ୍ତୁ ମୈତ୍ର।
ମୈତ୍ର। ମୈତ୍ର, କାହିଁ କାହିଁ ସେଇ ଦୁନ୍ଦୁଭି ରାକ୍ଷସର ଶବ? ଦିଅନ୍ତୁ ଦେଖାଇ। ହେଲେ ମୈତ୍ର, ଆଉ ଥରେ କହିକି ପାରିବ ଦୁନ୍ଦୁଭି ରାକ୍ଷସକୁ କିପରି ବାଳିବୀର କରିଥିଲା ନିଧନ?
ହଁ ହେ ମୈତ୍ର, ଆସନ୍ତୁ ଯିବା ଏବେ, ଆସନ୍ତୁ ଯିବା ଏବେ ଶବର ନିକଟେ। ବାଟେ ଯାଉ ଯାଉ କହିବି ଦୁନ୍ଦୁଭି ରାକ୍ଷସ ବଧର ବିଷୟ।
ମୈତ୍ର।
ହଁ, ଦୁନ୍ଦୁଭି ରାକ୍ଷସ ବଧର ବିଷୟ।
ମୁଁ ଆପଣଙ୍କ ସହିତ ଯୁଦ୍ଧ ପାଇଁ ନୁହେଁ ଭାଜନ। ପାରୁଅଛ ଯେବେ ଯାଅ ହିମାଳୟ ବାସ। ଏବେ ଆପଣଙ୍କ ସହିତ ନିଶ୍ଚିତ କରିବ ସମର।
ସମଗ୍ର
ରାକ୍ଷସ ରାଜା, ମୁହିଁ ମଧ୍ୟ ଆପଣଙ୍କ ସହିତ ଯୁଦ୍ଧ ପାଇଁ ନୁହେଁ ଭଜନ। ପାରୁଅଛ ଯେବେ, ଯେବେ ଯୁଦ୍ଧ କରିବା ପାଇଁ ବଳାଇଛ ମତେ, ତେବେ ଚଳିଯାଅ କିଷ୍କିନ୍ଧା କଟକେ। ବାଳି ନାମେ ମର୍କଟ ବାସ କରେ କିଷ୍କିନ୍ଧା କଟକେ। ନିଶ୍ଚୟ ଯୁଦ୍ଧ ପ୍ରିୟ ସେହି ଆପଣଙ୍କ ସହିତ ନିଶ୍ଚିତ କରିବ ସମର।
ତେବେ ତାରି ହଉ, ଏବେ କିଷ୍କିନ୍ଧା ଅଭିମୁଖେ।
ସେହି
ଶିବାୟ।
ମୋର ମୁଖ ତୁମ୍ଭ ପ୍ରଶଂସା ନ ପାଇବେ ସଭା। ତୁମ ସମକକ୍ଷ ଯୋଦ୍ଧା ନାହିଁ ଏକ ତୁମ୍ଭ। ତୁମ୍ଭର ଏହି କୃତି ସ୍ଥାପିତ ହେବ ଇତିହାସ ପୃଷ୍ଠେ। ହଁ, ସ୍ଥାପିତ ହେବ ଇତିହାସ ପୃଷ୍ଠେ। କି ସମ୍ବାଦ ଦୂତ?
ଶୁଣିଲେ ତ ପ୍ରଭୁ?
ମୈତ୍ର।
ଦୁନ୍ଦୁଭି ରାକ୍ଷସ ବଧର ବିଷୟ।
ହଁ ମୈତ୍ର।
ଏହିପରି ବାଲିବୀର କରିଣ ଯେ ହତ୍ୟା।
ମୈତ୍ର।
ଫିଙ୍ଗିଦେଲା ଋଷ୍ୟମୁଖ ପର୍ବତେ।
ମୈତ୍ର, ହେଲେ କାହିଁ କାହିଁ ସେଇ ଦୁନ୍ଦୁଭି ରାକ୍ଷସର ଶବ? ଦିଅନ୍ତୁ ଦେଖାଇ ମୈତ୍ର।
ଏଇ ଦେଖନ୍ତୁ ମୈତ୍ର।
ଦୁନ୍ଦୁଭି ସୁଗ୍ରୀବ ଆଙ୍ଗୁଳି ବୀର ଦେଖାଇ।
ହେ ମୈତ୍ର, ମୈତ୍ର, ଆଉ କିଛି ଅବଶୋଷ ଅଛି କି ତୁମ୍ଭ ମନେ? ତେବେ କୁହନ୍ତୁ ମୈତ୍ର।
ମିତ୍ର ଭ୍ରାତ, ଆପଣଙ୍କ ସନ୍ଦେହ ନିଶ୍ଚୟ ହୋଇଥିବ ମୋଚନ। ମନରେ କରନ୍ତୁ ବିଶ୍ୱାସ, ମହାବଳ ବାଳୀଙ୍କୁ ପ୍ରଭୁ ନିଶ୍ଚୟ କରିବେ ନିଧନ।
ନା ଭ୍ରାତା ଲକ୍ଷ୍ମଣ।
ମିତ୍ର ଭ୍ରାତା।
ବାଳି ଯେତେବେଳେ ରାକ୍ଷସକୁ କରିଥିଲା ହତ୍ୟା,
ମୈତ୍ର,
ସେତେବେଳେ ଥିଲା ରକ୍ତ ମାଂସ ସହିତ ବିସ୍ତୀର୍ଣ୍ଣ ଶରୀର।
ଏ କଣ କହୁଛ ମୈତ୍ର? ମୈତ୍ର।
ଅନେକ ଦିନ, ଅନେକ ଦିନ ପଡ଼ିଥିଲା ଏତେ।
ମୈତ୍ର।
ଶୁଷ୍କ ଅସ୍ଥି ଫିଙ୍ଗିଲେ ଆପଣ। କୁହନ୍ତୁ ପ୍ରଭୁ, ବିଶ୍ୱାସ ପାରିବେ କି ଜିଣି?
ହେ ମୈତ୍ର ମୋର, ତେବେ କୁହନ୍ତୁ ମୈତ୍ର, ତୁମ୍ଭେ ମନ ମଧ୍ୟେ ପାଞ୍ଚିଅଛ କେଉଁ ସମ୍ପଦ ପରୀକ୍ଷା? ନିଶ୍ଚୟ ତୁମ୍ଭ ବିଶ୍ୱାସେ ସେହି ସମ୍ପଦ ପରୀକ୍ଷା ମୁଁ ହିଁ କରିବି ଭାଜନ।
ଶୁଣନ୍ତୁ ମୈତ୍ର।
ମୈତ୍ର। ହେଲେ ମୈତ୍ର, କାହିଁ କାହିଁ ସେଇ ଶବ୍ଦଶାଳା ବୃକ୍ଷ? ଦିଅନ୍ତୁ ଦେଖାଇ।
ନିଶ୍ଚୟ ଏହି ଏକା ବାଣେ ତାକୁ ମୁହିଁ କରିବି ଛେଦ।
ଏଇ ଦେଖନ୍ତୁ ମୈତ୍ର, ଏଇ ସେଇ ସପ୍ତଶର।
ଆଉ ଏହା ଶୁଣି ରଘୁନାଥ ଅଳପ ହସିଲେ, ଗୋଟିଏ ସୁତୀକ୍ଷ୍ଣ ଶର ତୃଣୀରୁ କାଢ଼ିଲେ। ଗୁଣରେ ଭସାଇ
ହେ ମୈତ୍ର ମୋର, ତୁମ୍ଭେ ଏବେ ନିଶ୍ଚୟ ହୋଇ କରନ୍ତୁ ବିଶ୍ୱାସ। ନିଶ୍ଚୟ ମୁହିଁ ଏକା ବାଣେ ବଧିବି ସେହି ପାପିଷ୍ଠ ବାଳୀ।
ଆମକୁ ବି ରକ୍ଷା କରନ୍ତୁ ମୈତ୍ର। ଜାଣିଲି, ଜାଣିଲି ଆପଣ ପୁରୁଷ ପ୍ରଧାନ, ସତ୍ୟ, ବୀର୍ଯ୍ୟ, ଧୈର୍ଯ୍ୟ ଆଦି ଗୁଣରେ ନିପୁଣ।
ମୈତ୍ର
ନାହିଁ ମୈତ୍ର, ଏବେ ମିତ୍ର ନୁହେଁ ମୈତ୍ର।
ମୈତ୍ର।
ଏ ଅକିଞ୍ଚନର ଦାସତ୍ୱ କରନ୍ତୁ ଏ ସୀତା।
ନା ନା ହେ ମୈତ୍ର, ନା ନା ହେ ମୈତ୍ର। ମୈତ୍ର ଆସନ ସଦା ଥାଏ ହୃଦୟରେ। ଏହା ଆମ୍ଭ ରଘୁକୁଳ ନୀତି। ଦେଇପାରୁ ପଛେ ପିଣ୍ଡରୁ ପରାଣ, ହେଲେ ମୈତ୍ର, ଅନର୍ଥ ହେବାକୁ ଦେବୁ ନାହିଁ କେବେ ଆମ୍ଭର ବଚନ। ମୈତ୍ର, ଏବେ ଆସିଅଛି ଉପଯୁକ୍ତ ସମୟ। ଯାଅ ତୁମ୍ଭେ ବାଳି ସିଂହ ଦ୍ୱାରେ, ଦିଅ ତୁମ୍ଭେ ଯାଇ ରଣର ହୁଙ୍କାର। ଯୁଦ୍ଧ ପ୍ରିୟ ବାଳି ନିଶ୍ଚୟ ସମର ପାଇଁ କରିବ ପ୍ରବେଶ। ସେହି ସମୟରେ ମୁହିଁ ଏହି ଲତାର ଉହାରେ ଲୁଚି ରହି ସେହି ବାଳିକି ଏକା ବାଣେ କରିବି ନିଧନ।
ଦିଅନ୍ତୁ ମହାପ୍ରଭୁ।